ଏଠି ଏବେ ରିସେଣ୍ଟ ଯେଉଁ ଗଲା କି ରାବଣ ପୋଡ଼ି, ସେଥିରେ ଯେତିକ ଆଇସ୍କ୍ରିମ୍ ବାଲା ସମସ୍ତେ ତାଙ୍କର ଅଳିଆ ଆବର୍ଜନା ଆଦି ଆଣିକି ଏଠି ପକାଇଦେଲେ। ଆମେ ଡେଲି ସକାଳୁ ଆସିକି ଫୁଟବଲ୍ ଖେଳୁଛୁ, କ୍ରିକେଟ୍ ଖେଳୁଛୁ, କିନ୍ତୁ ଅଳିଆ ଉଠିବା ପାଇଁ ପଇସା ତାଙ୍କର ଖର୍ଚ୍ଚ ହେଲାନି। କିନ୍ତୁ ସେଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି ଗୋଟେ ଗୋଟେ ଫଙ୍କସନ୍ ହେବା ପାଇଁ।
ଯାଜପୁର ରୋଡ଼ର ବ୍ୟାସନଗର ପୌର ପରିଷଦରେ ସର୍ବପୁରାତନ ଖେଳ ପଡ଼ିଆ ଭାବରେ ନୃସିଂହ ଚୌଧୁରୀ ଖେଳ ପଡ଼ିଆ ବିବେଚିତ। ଅତୀତରେ ଏଠାରେ କୁବେର କପ୍, କଳାହାଣ୍ଡି କପ୍ ଭଳି ବହୁତ କପ୍ ଖେଳାଯାଇଛି। ଏହା ସତ୍ତ୍ୱେ ବି ଏଠାରେ ପଡ଼ିଆ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଆହୁରି ମଧ୍ୟ ବଡ଼ ଘଟଣା ହେଉଛି, ଏଠାକାର କେତେଜଣ ମୁଷ୍ଟିମେୟ ରାଜନେତା ଆଉ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ଫଳରେ ଏଠାରେ ବହୁ ବହିର୍ବାସୀ ଲୋକମାନେ ଆସି ଏଠାକୁ କବ୍ଜା କରି ରଖିଛନ୍ତି। ଏଠାରେ ଗଞ୍ଜେଇ, ମଦ, ଚରସ ଭଳି ବିଭିନ୍ନ ପ୍ରକାର ଅସାମାଜିକ ବ୍ୟକ୍ତିମାନଙ୍କର ଆଡ୍ଡା ଜମିଛି, ଯାହାଫଳରେ ଦିନକୁ ଦିନ କ୍ରାଇମ୍ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଜିଲ୍ଲା ପ୍ରଶାସନ ଏହାକୁ ଉଚ୍ଛେଦ କରିବାରେ ବିଫଳତା ପ୍ରକାଶ ପାଇଛି। ତେବେ ବର୍ତ୍ତମାନ ସ୍ଥାନୀୟ ବୁଦ୍ଧିଜୀବୀମାନେ ଅଛନ୍ତି ଏବଂ ଖେଳାଳିମାନେ ଅଛନ୍ତି, ଯେଉଁମାନେ ଆଜି ଏ ପଡ଼ିଆକୁ ପରିଷ୍କାର କରିବାରେ ଅଣ୍ଟା ଭିଡ଼ିଛନ୍ତି। ସିଧାସଳଖ ଭାବରେ ଆସନ୍ତୁ, ତାଙ୍କ ସହିତ ଆଲୋଚନା କରିବା, କାହିଁକି ଏହି ପ୍ରକାର କାର୍ଯ୍ୟ ସେ ନିଜ ହାତକୁ ନେଲେ। ପ୍ରଥମତଃ ସ୍ୱାଗତ କରିବି ଆପଣ ପ୍ରତିଦିନ ଟିଭିକି। ଆପଣ ପରିଚୟଟା ଦିଅନ୍ତୁ।
ମୁଁ ମାୟାଧର ଜେନା, ମୁଁ ଏଠିକାର ବାସିନ୍ଦା। ଆଉ ବଡ଼ ଦୁଃଖ ଏବଂ ପରିତାପର କଥା ଯେ ଇଏ ପଡ଼ିଆ ଉପରେ 4 5ଟି ୱାର୍ଡ଼ର ପିଲାମାନେ ଖେଳ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ ଯେ ଆଜି ଏ ପଡ଼ିଆଟି ଅବହେଳିତ ଅବସ୍ଥାରେ ପଡ଼ି ରହିଅଛି। ବହୁ ଲୋକ ଏହାକୁ କବ୍ଜା କରି ରଖିଛନ୍ତି ଏବଂ ପିଲାମାନେ ଖେଳ ବୁଲା କରିବାରେ ଅସୁବିଧା ସୃଷ୍ଟି ହେଉଛି। ଯାହା ହେଉ, ସେଇ ପିଲାମାନଙ୍କ ଉଦ୍ୟମରେ ଯେ ଆମେ ଆଜି ୟାକୁ ସଫାସୁତୁରା କରିଛୁ, ଆଉ ସେଥିରେ ଆପଣଙ୍କର ସହଯୋଗ ରହିଥିବାରୁ ବିଶେଷ ଧନ୍ୟବାଦ ଜଣାଉଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା, ସ୍ଥାନୀୟ ଯୁବ ଖେଳାଳି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଦେଖିବା, ଆପଣ ଏଇ ପଡ଼ିଆର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଏହାର କାରଣ କ'ଣ?
ଏଠି ଖେଳ ପଡ଼ିଆରେ ସମସ୍ତ ଖେଳାଳିମାନେ ଏଠି ଯେତିକ ମାନେ ପାଖ ଆଖ ଯେତିକ ଛୁଆ ଆସିକି ଏଠି ଖେଳୁଛନ୍ତି, କିନ୍ତୁ ସବୁଦିନ ଆସୁଛନ୍ତି ଏଠି। ଏବେ ରିସେଣ୍ଟ ଯେଉଁ ଗଲା କି ରାବଣ ପୋଡ଼ି, ସେଥିରେ ଯେତିକ ଆଇସ୍କ୍ରିମ୍ ବାଲା ସମସ୍ତେ ତାଙ୍କର ଅଳିଆ ଆବର୍ଜନା ଆଦି ଆଣିକି ଏଠି ପକାଇଦେଲେ। ଆମେ ଡେଲି ସକାଳୁ ଆସିକି ଫୁଟବଲ୍ ଖେଳୁଛୁ, କ୍ରିକେଟ୍ ଖେଳୁଛୁ, କିନ୍ତୁ ଅଳିଆ ଉଠିବା ପାଇଁ ପଇସା ତାଙ୍କର ଖର୍ଚ୍ଚ ହେଲାନି। କିନ୍ତୁ ସେଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି ଗୋଟେ ଗୋଟେ ଫଙ୍କସନ୍ ହେବା ପାଇଁ, କିନ୍ତୁ ପଡ଼ିଆଟା ପାଇଁ ବାଗିବା ପାଇଁ କିଛି ପଇସା ବି ଖର୍ଚ୍ଚ ହେଉନି।
ମୋ ନାଁ କାଳନ୍ଦୀ ପାତ୍ର। ଏଠି ଆମେ ଡେଲି ଆସୁ ଫୁଟବଲ୍ ଖେଳିବା ପାଇଁ, କିନ୍ତୁ ଏଠି ଦେଖିଲା ବେଳକୁ ସମସ୍ତେ କହୁଛନ୍ତି ଯେ ଯାଜପୁର ରୋଡ଼ ହେଉଛି ଷ୍ଟିଲ୍ ରାଜଧାନୀ। ଏଠି ଶହ ଶହ ଷ୍ଟିଲ୍ ପ୍ଲାଣ୍ଟ ଆସିକି ହେଉଛି, କିନ୍ତୁ ଏଠି ଅବହେଳିତ ଅବସ୍ଥାରେ ଇଏ ପଡ଼ିଆ ପଡ଼ିଅଛି। କେହି ନେତା, ମନ୍ତ୍ରୀ, କଲେକ୍ଟର, କେହି ବି ବଡ଼ ବଡ଼ିଆ ଲୋକ ଏଠି ଧ୍ୟାନ ଦେଉନାହାନ୍ତି ଏଠି କେମିତି ଟିକେ ଉନ୍ନତି ହେବ ପଡ଼ିଆ। ଆଉ ସମସ୍ତେ କବ୍ଜା କରିକି ରଖିଛନ୍ତି, ଅସନା କରୁଛନ୍ତି। ଆମେ ଏଟାକୁ ଆଜି ନିଜେ ହାତରେ ସଫା କରିକି ବର୍ତ୍ତମାନ ଖେଳିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଏଠି ସରକାର ତରଫରୁ କିଛି ଧ୍ୟାନ ଦେଲେ ଏ ପଡ଼ିଆ ଉନ୍ନତି ହେଲେ ଏଠି ଏକାର ବାସିନ୍ଦା ଉପକୃତ ହେବେ ଆଉ ପିଲାମାନେ ବି ଭଲରେ ଖେଳିପାରିବେ। ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ହେଇଛି, କିନ୍ତୁ ଯଦି ଖେଳ ପ୍ରତି ଟିକେ ସରକାର ଧ୍ୟାନ ଦେବେ ପଡ଼ିଆ ପ୍ରତି, ଆଉ ପିଲାମାନେ ଆସିକି ଏଠି ଖେଳଧୂଳ କଲେ ଟିକେ ସ୍ୱାସ୍ଥ୍ୟ ପରିବର୍ତ୍ତନ ହେବ, ସମସ୍ତେ ଭଲରେ ରହିପାରିବେ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଏଠି ଅଛନ୍ତି, ମାନେ ଆମର ନେତା, ମନ୍ତ୍ରୀ କି କଲେକ୍ଟର, ଏମାନେ ୟାକୁ ଧ୍ୟାନ ଦେଇକି ଟିକେ ଦେଖନ୍ତୁ କେମିତି ଏଇଟା ଉନ୍ନତି ହେଇପାରିବ। Thank you.
ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖୁଥିଲେ, ସ୍ଥାନୀୟ ଖେଳାଳି ଏବଂ ବୁଦ୍ଧିଜୀବୀମାନେ ଥିଲେ, ଯେଉଁମାନେ କି ପ୍ରତ୍ୟେକ ଦିନ ଏଠି ଖେଳ ପଡ଼ିଆକୁ ଆସନ୍ତି ଏବଂ ପଡ଼ିଆର ଦୁରାବସ୍ଥାକୁ ଦେଖି ସେ ଆଜି ଏହାକୁ ସଫାସୁତୁରା କରିବାରେ ଉଦ୍ୟମ କରିଥିଲେ। ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଯେଉଁ ନେତା ଅଛନ୍ତି, ଏହି ପଡ଼ିଆକୁ କେବଳ ସରସ ସୁନ୍ଦର କରିବା ପାଇଁ ଉଦ୍ୟମ କଲେ ଅଧିକରୁ ଅଧିକ ଏଠି ଖେଳାଳିମାନେ ଆସନ୍ତେ ଏବଂ ଉଚ୍ଚକୋଟୀର ଖେଳମାନ ହୋଇପାରନ୍ତା, ଯାହା ବର୍ତ୍ତମାନ ପରିସ୍ଥିତିରେ ପରିଲକ୍ଷିତ ହେଉନାହିଁ। ଯାଜପୁର ରୋଡ଼, ଚକ୍ରଧର ଦାସ, ପ୍ରତିଦିନ ଟିଭି।